ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଓଡ଼ିଶାର କୋଣ ଅନୁକୋଣରେ ଥିବା 5ଟି ହାଇସ୍କୁଲର ରୂପାନ୍ତରିତ କରି ଶିକ୍ଷା ବିଭାଗରେ ବ୍ୟାପକ ସଂସ୍କାର ଆଣିବାର ଲକ୍ଷ୍ୟ ରଖିଛନ୍ତି। ସେହିପରି ଅନୁଗୁଳ ଜିଲ୍ଲାର 50ଟି ହାଇସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ ହୋଇଯାଇଛି। ଏହି ଉପଲକ୍ଷେ ପିଟିସି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅନୁଗୁଳ ବିଧାୟକ ତଥା ବାଚସ୍ପତି ରଜନୀକାନ୍ତ ସିଂ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ସମ୍ବଲପୁର ବିଧାୟକଙ୍କ ପ୍ରତିନିଧି ଅଗସ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲାର 50ଟି ସ୍କୁଲର, 50ଟି ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଉଦ୍ଘାଟନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ଆଜିର ପ୍ରୋଗ୍ରାମରେ ଢେଙ୍କାନାଳ, ଗଞ୍ଜାମ, ନବରଙ୍ଗପୁର, ଅନୁଗୁଳ ଓ କନ୍ଧମାଳ ଦେଇକରି ପାଞ୍ଚଟି ଜିଲ୍ଲାର ପାଖାପାଖି 500ରୁ ଉର୍ଦ୍ଧ୍ୱ ହାଇସ୍କୁଲ ସବୁ ମିଶିଲେ ଏ ଉଦ୍ଘାଟନ ହେଲା। ଆମର ଯେଉଁ 5ଟି ସ୍କୁଲ ହେଇଛି, ସେଥିରେ ଆହୁରି ସମୁଦାୟ 235ଟି ହେବ। ସେଥିରୁ 140ଟି ହେଇଗଲା। ପ୍ରଥମ ପର୍ଯ୍ୟାୟରେ 90ଟି ହେଇଥିଲା, ଆଜି 50 ହେଲେ 140 ହେଇଗଲା। ତ ବାକି ପାଖାପାଖି 190 95 ଅଛି, ଯାହାର କି କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛି ଏବଂ ଏହାକୁ ତୃତୀୟ ପର୍ଯ୍ୟାୟରେ ଉଦ୍ଘାଟନ ଚେଷ୍ଟା ଚାଲିଛି।
ହାଇସ୍କୁଲ ଟ୍ରାନ୍ସଫର୍ମେସନର ପ୍ରଥମ ପର୍ଯ୍ୟାୟରେ ଆମର 90 ଗୋଟି ସ୍କୁଲ ରୂପାନ୍ତରୀକରଣ ହୋଇଥିଲା ଓ ଆଜି ବହୁତ ଖୁସିର ବିଷୟ କି ଆଉ 50ଟି ସ୍କୁଲ ଆମର ସମ୍ପୂର୍ଣ୍ଣ ହୋଇଛି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ବହୁମୂଲ୍ୟ ସମୟ ଦେଇ ତାକୁ ଲୋକାର୍ପିତ କରିଛନ୍ତି। ଆଉ ବାକି ବି ଯେଉଁ ସ୍କୁଲ ଅଛି, ପାଖାପାଖି 95ଟି ସ୍କୁଲରେ କାର୍ଯ୍ୟ ଚାଲି ରହିଛି। ତ ଆଶା କରୁଛୁ ଆଗାମୀ ଦିନରେ ସେ ଅତି ଶୀଘ୍ର ସମ୍ପୂର୍ଣ୍ଣ ହେବ।
ସ୍କୁଲ ନବୀକରଣ ଦ୍ୱାରା ଛାତ୍ରଛାତ୍ରୀମାନେ ଉଚ୍ଚମାନର ଶିକ୍ଷା, ଇ-ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ। ଏଥିସହିତ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି ବକ୍ତବ୍ୟ ରଖିଥିଲେ ଛାତ୍ର ବିଷ୍ଣୁ ଚଇନି। 5ଟି ହାଇସ୍କୁଲର ରୂପାନ୍ତରିତ ହେବା ଦ୍ୱାରା ନିଜର ଅନୁଭୂତି ଛାତ୍ରଛାତ୍ରୀ ପ୍ରକାଶ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ବାର୍ତ୍ତାଳାପ କରିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବୈତୁରା ଦୀପ, ପ୍ରକଳ୍ପ ନିର୍ଦ୍ଦେଶକ ଦିଲୀପ କୁମାର ସାହୁ ଓ ଅନ୍ୟ ପଦାଧିକାରୀ ସମେତ ପିଟିସି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କେଦାର ବେହେରା ଓ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିବା ସହ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ମୋ ସ୍କୁଲ ଅଭିଯାନର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, A1 Odisha.